ଜନସଞ୍ଚାର ସଂସ୍ଥାନ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମାସ୍ କମ୍ୟୁନିକେସନରେ 2001-2 ମସିହାରେ ଓଡ଼ିଆ ସାମ୍ବାଦିକତା କୋର୍ସ ଆରମ୍ଭ ହେଇଥିଲା। ପ୍ରଥମ ଭାରତରେ ଆଞ୍ଚଳିକ ସାମ୍ବାଦିକତା ଏଇଠାରୁ ଢେଙ୍କାନାଳରୁ ହିଁ ଆରମ୍ଭ ହେଇଥିଲା। ତାର 24 ବର୍ଷର ଛାତ୍ର ଏଠୁ ପାସ୍ କରିକି ଗଲେଣି। 25ତମ ଛାତ୍ର ମାନେ ସେମାନେ ସିଲଭର ଜୁବୁଲି ବ୍ୟାଚ୍, ସେମାନେ ଏଇଠି ସିଲଭର ଜୁବୁଲି ବର୍ଷ ପାଳନ କରିବେ। ଆମେ 25ତମ ପିଲାଙ୍କୁ ଅପେକ୍ଷା କରିଛୁ, ସେମାନେ ଆସି ଆମର ଏଠି ଯୋଗ ଦିଅନ୍ତୁ ଏବଂ ଗୋଟେ ନାଁ ରହୁ, ଏମାନେ ହେଉଛନ୍ତି ସିଲଭର ଜୁବୁଲି ବ୍ୟାଚ୍। ଆଉ ମୋର ଏଠାରେ ପାଠପଢ଼ା ମାନେ ଗଣ ଯୋଗାଯୋଗ ଅର୍ଥ କ'ଣ, ମାନେ ସାମ୍ବାଦିକତାର ମାନେ କ'ଣ, ସେଟା ବି ତମେ ଏଇଠି ପଢ଼ିଲେ ଜାଣିପାରିବ। ଗୋଟିଏ ଖବର ଆମେ ଜାଣୁ, କିନ୍ତୁ ଆମେ ସେ ଖବରଟା ସମସ୍ତେ ଜାଣନ୍ତୁ, ତା ପାଇଁ ଗୋଟେ ମାଧ୍ୟମ ହେଉଛି ଗଣମାଧ୍ୟମ, ଯେଉଁଟାରେ କି ଗୋଟିଏ ଜିନିଷକୁ ବହୁତ ଲୋକ ଜାଣିପାରିବେ। ତାର ରେସ୍ପନ୍ସିବିଲିଟି ବି ବହୁତ ଅଛି। ସେଇ ଗୋଟେ ନ୍ୟୁଜ୍ଟେ, ଗୋଟେ ଖବରଟେ ଠିକ୍ ଠାକ୍ କରି ତାକୁ ଚାରିଆଡ଼େ ଦବା, ପବ୍ଲିକକୁ ଜଣେଇବାରେ ଗଣମାଧ୍ୟମର ଭୂମିକା ବହୁତ ଅଛି। ଗଣମାଧ୍ୟମ ତିନି ପ୍ରକାରର। ଗୋଟେ ହେଉଛି print media, electronic media and radio and digital. ଏବେ ତ ସୋସିଆଲ ମିଡ଼ିଆ ହେଇଗଲାଣି। ନ୍ୟୁଜ୍ ଜାଣିବା କିଛି ବଡ଼ କଥା ନୁହଁ, କିନ୍ତୁ ତାର ଶୈଳୀ, ତାକୁ ଶିଖେଇବା, ତାକୁ ଲେଖିବା, ତାକୁ ପଢ଼ିବା, ତାର ବହୁତ ଆବଶ୍ୟକ ଅଛି। ଆଉ ଓଡ଼ିଆ ଜର୍ଣ୍ଣାଲିଜିମରେ ଆମର ଏସବୁ ଜିନିଷ ଏତେ ବଢ଼ିଆରେ ଶିଖା ହେଉଛି, ଜଣେ ଲୋକ, ଗୋଟେ ଛାତ୍ର ବିଶେଷ କରି ଓଡ଼ିଆରେ ସାମ୍ବାଦିକତା ବହୁତ ଭଲ ଭାବରେ କରିପାରିବ, ଶିଖିପାରିବ କେମିତି ଲେଖିବ, କେମିତି ସମ୍ବାଦ ସମସ୍ତଙ୍କୁ ମାନେ ଜଣେଇବ, ତାର ଉପସ୍ଥାପନା ଶୈଳୀଟା କେମିତି ହେବ, କ'ଣ ହେବ। ଏଇଠି ଆମର ଏଫିସିଏଣ୍ଟ ସବୁ ସାର୍ ମାନେ ଅଛନ୍ତି, ମ୍ୟାଡ଼ାମ୍ ମାନେ ବି ଅଛନ୍ତି, ତମମାନଙ୍କୁ ଭଲ ଭାବରେ ପଢ଼େଇବେ। ଏଠିକାର ବେସ୍ ବହୁତ ଭଲ ଅଛି, ଇନଫ୍ରାଷ୍ଟ୍ରକ୍ଚର ବି ବହୁତ ଭଲ। ତମେ ନିଜେ ଡାଇରେକ୍ଟ, ତମେ ସିନା ଏଇଠି ଡାଇରେକ୍ଟ ନ୍ୟୁଜ୍ ପଢ଼ିଲେ ସିନା ଯାଇକି ସେଠି ତମେ ନ୍ୟୁଜ୍ ପଢ଼ିପାରିବ। ଏଇଠି ତମେ ନ୍ୟୁଜ୍ଟା କେମିତି ପଢ଼ିବ, କେମିତି ଲେଖିବ, ଏଗୁଡ଼ା ସବୁ ତମେ ଏଇଠି ଶିଖିବ। କ୍ୟାମେରାକୁ ତମେ କେମିତି ଫେସ୍ କରିବ, ପିସ୍ ଟୁ କ୍ୟାମେରା କେମିତି ଦେବ, ରେକର୍ଡ଼ିଂ ତମର କେମିତି ହେବ, ତମ ଆୱାଜର କେତେ ତମର ଦରକାର, ତମର ସ୍ପିଡ୍, ତାର ସବୁ ଜିନିଷ ତମକୁ ସେମାନେ ଶିଖେଇବେ। ଏଇ ଯେଉଁ 24 ବର୍ଷରେ ଏଠି ଯେଉଁ ଓଡ଼ିଆ ସାମ୍ବାଦିକତା ପଢ଼ିକି ଯେଉଁ ଛାତ୍ରଛାତ୍ରୀମାନେ ଏଠୁ ବାହାରିଛନ୍ତି, ସେମାନେ ଭାରତବର୍ଷର ବିଭିନ୍ନ ଜାଗାରେ ଚାକିରି କରିଛନ୍ତି। କହିବାକୁ ଗଲେ ଓଡ଼ିଶାର ମିଡ଼ିଆ ହାଉସଟା ଆମରି ଷ୍ଟୁଡେଣ୍ଟମାନେ ହିଁ ଚଲାଉଛନ୍ତି। ବଡ଼ ବଡ଼ ପୋଷ୍ଟ ଅଛନ୍ତି, ଚଲାଉଛନ୍ତି ଏଇଠି ଶିଖିକି। ତାଙ୍କର ବେସ୍ଟା ଏଇଠି ପଡ଼ିଛି। ଆଉ ଏଠି ସବୁଠାରୁ ବଡ଼ କଥା, ଏଠି ଯଦି ପଢ଼ନ୍ତି ପିଲାମାନେ, ଯେଉଁ ଟ୍ରେନିଂ ନିଅନ୍ତି, ତାଙ୍କୁ ସେଥିରେ ସେମାନଙ୍କୁ ବାହାରକୁ ବି ପଠାଯାଏ ରିପୋର୍ଟିଂ ପାଇଁ। ସେମାନେ ସେଠି ରିପୋର୍ଟ କରିକି ଆସନ୍ତି। ଏଠି ସେମାନେ ଲେଖନ୍ତି ସାଙ୍ଗେ ସାଙ୍ଗେ। ଟାଇମ୍ ବେସିକାଲି ଏଠି ଡେଡ଼ଲାଇନ୍ଟା ବହୁତ ମେଣ୍ଟେନ୍ କରାଯାଏ। ତମେ 5ଟା ମାନେ 5ଟା। ଆମର ଏଠି ସାର୍ ମାନେ କି ଆମର ସାର୍, ଅଧ୍ୟାପିକା, ଅଧ୍ୟାପକ ମାନେ କହନ୍ତି ଯେ after deadline news has no value. New माने न्यूज़ तो तुम 7 बजे न्यूज है, तुम 7 बजे के बाद आकर दोगे, माने तुम्हारा रिपोर्ट कैसे ये माने कैसे वो पब्लिश होगा? जब भी हो, डेडलाइन यहाँ सबसे इम्पोर्टेंट है। टाइम, जो स्टूडेंट्स टाइम नहीं देखता है, वो जिंदगी में कुछ करना मुश्किल है। ଆଉ ଗୋଟେ କଥା, ବଡ଼ କଥା, ଏଠି ଶୃଙ୍ଖଳିତ ଜୀବନଯାପନ, ସମୟାନୁବର୍ତ୍ତିତା, ଆଉ ପିଲା ଗ୍ରୁପରେ କେମିତି ଏକାଠି ମିଶିକି କାମ କରିବା, ସକାଳୁ କେମିତି ଆମେ ଟିଭି ପାଇଁ ପ୍ରିପେୟାର କରିବା, ରେଡ଼ିଓ ପାଇଁ ସନ୍ଧ୍ୟାବେଳେ ପ୍ରିପେୟାର କରିବା, ଲାଇଭ୍ ଜର୍ନାଲ କରିବା, ଡେଲି ରିପୋର୍ଟର କରିବା, କେତେ ଲୋକାଲରେ ଯାଇ ରିପୋର୍ଟିଂ କରି ତାକୁ ସବୁ ନ୍ୟୁଜ୍ କଲେକ୍ଟ କରିକି ଡେଲି ରିପୋର୍ଟର କାଢ଼ିବା, ବହୁତ ପ୍ରକାର ତାଙ୍କୁ ଶିକ୍ଷା ଦିଆଯାଏ। ସେଥିପାଇଁ ତ ସେମାନେ ଆଜି ସକ୍ସେସ୍ ହେଇଛନ୍ତି। ଯେଉଁମାନେ ଆଜି ସକ୍ସେସ୍ ହେଇଛନ୍ତି, କେବଳ କାରଣ ହେଉଛି ପ୍ରାକ୍ଟିକାଲିଟି ବହୁତ ଭଲ ଦିଆଯାଏ, ଯେଉଁଠିକି ଅନ୍ୟମାନ ଅନ୍ୟ ଜାଗାରେ ମୁଁ ତ ଜାଣିନି, ବୋଧେ ଏତେ ନୁହଁ। ସେଥିପାଇଁ ଆପଣମାନଙ୍କ ଡିସିସନ୍, 25 ବର୍ଷ ସାମ୍ବାଦିକତାର ଛାତ୍ରଛାତ୍ରୀମାନେ ଯେଉଁମାନେ ଆସିବେ, ଏଇଟାକୁ ସଫଳ କରନ୍ତୁ। 25ତମ ବ୍ୟାଚ୍ ଗୋଟେ ଚିର ସ୍ମରଣୀୟ ରହି ରହୁ ସବୁଦିନ ପାଇଁ। ଏଠି ଆମର ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ରିପୋର୍ଟିଂ ପାଇଁ ବାହାରକୁ ମଧ୍ୟ ପଠାଯାଏ। ଷ୍ଟଡି ଟୁର୍ ତାକୁ ଆମେ କହୁ। ସେଇ ଷ୍ଟଡି ଟୁର୍ ତାଙ୍କର ଆରମ୍ଭ ହୁଏ ପ୍ରଥମେ କପିଳାସ, ସପ୍ତଶଯ୍ୟା, ସଦେଇ ବେରିଣୀ, ନୂଆ ଗାଁ, ଢେଙ୍କାନାଳ ଯେଉଁ ଲୋକାଲିଟି, ଜୋରନ୍ଦା। ଜୋରନ୍ଦା ମହିମା ଧର୍ମ ପାଇଁ ଫେମସ୍। ସେଇଠି ସେମାନେ ମହିମା ଧର୍ମ ବିଷୟରେ କ'ଣ, ମହିମା ଧର୍ମଟା କେମିତି ଆରମ୍ଭ ହେଲା, କ'ଣ ହେଲା, ସେଇଟା ବିଷୟରେ ସେମାନେ ଜାଣନ୍ତି। କପିଳାସ ତ ବହୁତ ପୁରୁଣା ପୁରୁଣା ମନ୍ଦିର, ସେଟା ପୁରା ପାହାଡ଼ ଉପରେ। ଏଇସବୁ ତାଙ୍କର ଆରମ୍ଭ ହୁଏ। ତାଙ୍କର ଆସିଲାଠୁ ତାଙ୍କର ଫିଲ୍ଡ ଭିଜିଟ୍, ଷ୍ଟଡି ଟୁର୍, ଯାହା ବି ଆପଣ କହିପାରିବେ।
ଆରମ୍ଭ ହୁଏ। ତାପରେ ପରେ ସେମାନେ ପୁରୀ ଯାଆନ୍ତି, ରଘୁରାଜପୁର କଭର କରନ୍ତି, ଧଉଳି ଯାଆନ୍ତି, ବାଲିଯାତ୍ରା ଯାଆନ୍ତି। ତାପରେ ସେମାନେ ଢେଙ୍କାନାଳରେ ଗୋଟେ ଫେମସ୍ ଲକ୍ଷ୍ମୀ ପୂଜା ହୁଏ, ସେଇଟା ସେମାନେ ପୁରା ରିପୋର୍ଟିଂ କରନ୍ତି। ସେଇଟା ସେମାନେ ବହୁତ ଏନ୍ଜୟ କରନ୍ତି, ସେ ଯେଉଁ ଲକ୍ଷ୍ମୀ ପୂଜାଟା। ସେମାନେ ବିଶେଷ କରି ପଲ୍ଲୀଶ୍ରୀ, ସେଇଠି ସେମାନେ ବହୁତ ମାନେ ନ୍ୟୁଜ୍ ଆଣି ନ୍ୟୁଜ୍ କଭରେଜ ବହୁତ ଭଲ ହୁଏ। ରିପୋର୍ଟିଂ, ଏଡ଼ିଟିଂ ସେଇଥିରୁ ହିଁ ସେମାନେ ଶିଖନ୍ତି। କ'ଣ ଲେଖିଲା ପରେ ତାକୁ ସାର୍ ମାନେ ଏଡ଼ିଟିଂ କରିବେ, କେଉଁ ରିପୋର୍ଟଟା ଯିବା ଉଚିତ, କେଉଁଟା କେମିତି ଲେଖା ହେବା ଶୈଳୀ, କେଉଁଟା କଲେ ତାର ଗ୍ରାମାଟିକାଲ ଠିକ୍ ହେବ, ଯାବତୀୟ ଜିନିଷ ତାଙ୍କୁ ଶିଖାଯାଏ। ତା ଛଡ଼ା ସେମାନେ ଯାଆନ୍ତି, ମାନେ ଯାଇଛନ୍ତି ବରଗଡ଼ ଧନୁଯାତ୍ରା, ସମ୍ବଲପୁର ଯାଇଛନ୍ତି, ସମ୍ବଲପୁର ଆକାଶବାଣୀ କେନ୍ଦ୍ର ସମ୍ବଲପୁର, କଟକ ଆକାଶବାଣୀ କେନ୍ଦ୍ର, ଦୂରଦର୍ଶନ ଏବଂ ବିଭିନ୍ନ ପ୍ରକାର ମିଡ଼ିଆ ହାଉସ୍କୁ ବି ଯାଇଛନ୍ତି। ସମାଜ, ସମ୍ବାଦ, କନକ ଟିଭି, ଧରିତ୍ରୀ, ଓଡ଼ିଶା ପୋଷ୍ଟ। ତା ଛଡ଼ା ସେମାନେ ଯାଆନ୍ତି ଏଠି ମାନେ ସବୁଠୁ ଭଲ ତାଙ୍କ ପାଇଁ ହେଇଥିଲା ଗୋଟେ ଭଲ ଏକ୍ସପିରିଏନ୍ସ, ସେମାନେ ତାକୁ ମନେ ରଖିଛନ୍ତି ଆଜି ପର୍ଯ୍ୟନ୍ତ ବି ପିଲାମାନେ ଆମର। ସେଇଟା ସାତକୋଶିଆ, ଟିକରପଡ଼ା ଆମେ ଯାହାକୁ କହୁ ସାତକୋଶିଆ। ସେଠି ପିଲାମାନେ ମାନେ ତାର ଏତେ ସୁନ୍ଦର ସୁନ୍ଦର ସେଟା ଦେଖିବା ପାଇଁ, ମହାନଦୀର ଗଣ୍ଡ ଆମେ ଯେଉଁ କହୁ, ସେଇଠି ବି ପିଲା ଯାଆନ୍ତି, ତାକୁ ରିପୋର୍ଟିଂ କରନ୍ତି। ସେମାନେ ସେଇ ଏତେ ସୁନ୍ଦର ପରିବେଶରେ ସେମାନେ ହଜିଯାଆନ୍ତି, ଏତେ ଖୁସି ହୁଅନ୍ତି। ଏଇ ସବୁ ଛୋଟ ଛୋଟ ସ୍ମୃତିକୁ ନେଇକରି ସେମାନେ ଏଠୁ ଯେତେବେଳେ ଯାଆନ୍ତି, ଏଠି ଯେତେବେଳେ ବହୁତ ତାଙ୍କର କାନ୍ଦି କାନ୍ଦି ଯାଆନ୍ତି। ଆଜି ପର୍ଯ୍ୟନ୍ତ ବି ସେମାନେ ପିଲାମାନେ କହନ୍ତି, "IMC memory is evergreen memory." ଆଉ 9 ମାସ ଭିତରେ ତାଙ୍କ ଭିତରେ ଏତେ ଆତ୍ମୀୟତା ବଢ଼ିଯାଇଥାଏ। ଗଣ୍ଡଗୋଳ ହୁଏ, ସବୁ ହୁଏ ଭିତରେ, କିନ୍ତୁ ଏତେ ଆତ୍ମୀୟତା ବଢ଼ିଥାଏ ଯେ ସେମାନେ ବହୁତ କାନ୍ଦନ୍ତି। ଆଉ ଆମେ ସମସ୍ତେ ବି ଦୁଃଖିତ ରହୁ ଏ ପିଲାମାନେ ମାନେ ଆମ ପାଖକୁ ପଳାଉଛନ୍ତି ବୋଲି। ବର୍ତ୍ତମାନ ଆମ ଆଇଏମ୍ସିରେ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ନାମ ଲେଖା ଚାଲିଛି। ଆପଣ ଏଇ ନାମ ଏଠାରେ ନାମ ଲେଖା କରିବା ପାଇଁ ଆପଣ ଡାଇରେକ୍ଟ ଆସି ଫର୍ମ ନେଇପାରିବେ, ୱେବସାଇଟ୍ରୁ ବି ଆପଣ ନେଇପାରିବେ। ଆମର ବି ଆପଣ ପର୍ସନାଲି ବି ଆପଣ ଆମର ଫେସବୁକ୍ରୁ ବି ଆପଣ ଜାଣିପାରିବେ। ଆମର ଫେସବୁକ୍, ଆଇଏମ୍ସିର ସ୍ୱତନ୍ତ୍ର ଫେସବୁକ୍ ଅଛି, ତାକୁ ବି ଆପଣ ଫଲୋ କରି ଜାଣିପାରିବେ। ଏପ୍ରିଲ 30 ଆମର ଲାଷ୍ଟ ଡେଟ୍। ଆଉ ମୁଁ ଚାହୁଁଛି ଆପଣମାନେ ଏଇ ଥରେ ଏଇଠିକାର ପଢ଼ିକି ତାର ସୁଯୋଗଟା ନିଅନ୍ତୁ, ଜାଣନ୍ତୁ ଜିନିଷଟା କ'ଣ, ଜର୍ଣ୍ଣାଲିଜିମଟା କ'ଣ, ଓଡ଼ିଆ ମିଡ଼ିଆରେ କାମ କଲେ କ'ଣ ଫାଇଦା ହେଉଛି, ଆମେ କେତେ ଉପରକୁ ଯାଇପାରୁଛେ। ଆଗ ଫେସ୍ କର, ଚ୍ୟାଲେଞ୍ଜଟାକୁ ଫେସ୍ କର, ଫେସ୍ କରନ୍ତୁ ଆପଣମାନେ ଏବଂ ଆପଣମାନେ ଆସିକି ନାମ ଲେଖନ୍ତୁ ଏବଂ ଆମକୁ ବି ଖୁସି ଲାଗିବ ଆପଣମାନଙ୍କ ସାଙ୍ଗେ ଚଳିଲେ। ଧନ୍ୟବାଦ।